ଆଉ ମାଆଙ୍କ ଭିଡ଼ିଓ ଏବେ ଟିକେ 2 ସପ୍ତାହ 3 ସପ୍ତାହ ଆସିବା ଟିକେ ବନ୍ଦ ହେଇଯିବ। ଆଉ ଭାଇମାନେ ଦେଖିପାରୁଥିବେ ଆମ କାଳେସି ଦେଖୁଛ କ'ଣ ହେଉଛି, ଦେଖୁଛ ଟିକେ ମୋହନ ସରକାରଙ୍କୁ ଟିକେ ଜଣେଇଦେବେ, ଜଣେଇଦେଲେ। ମୁହଁ କାହିଁ ଲୁଚେଇଛ? ମୁହଁଟା କଲ। ଆଉ ତମେ କ'ଣ ଖାଇଛ?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବେ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭାଇମାନେ, ସକାଳୁ ବର୍ତ୍ତମାନ ପାଇଁ ମୁଁ ଯାତ୍ରା ଦେଖିକି କାଲି ଆସିଥିଲି। ଆପଣମାନେ ତ କାଲି ବ୍ଲଗ୍ରେ ଦେଇ କହିଥିଲି ଯାତ୍ରା ଦେଖିକି କାଲି ବି ଆଜି ବି ଯାତ୍ରା, ମାନେ କାଲି ରାତିରେ ଯାତ୍ରା ଯାଇଥିଲୁ। ପହରଦିନ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, କାଲି ବି ଯାତ୍ରା ଯାଇଥିଲୁ। ଯାହା ଭିତରେ ଆସିକି 3ଟା ରାତିରୁ ଏଡ଼ିଟିଂ ପତ୍ର ସାରିକି, ରହ, କାହିଁ ବଡ଼ ବଡ଼ ହେଉଛୁ କିରେ? କାହିଁ ତୁ ବଡ଼ ବଡ଼ ହେଉଛୁ ଗୋଟେ ବ୍ଲଗ୍ କଲାବେଳେ? ହାଁ, ଆଉ ଏଡ଼ିଟିଂ ପତ୍ର ସାରିକି ଶୋଇଛି। ସକାଳ 5ଟାରୁ ଭାଇ ଡାକିଲେ କି ଆମ ଗାଁରୁ ଜଣେ ମା ହେବ ଏକ୍ସପାୟାର୍ଡ଼ କରିଗଲେ, ମାନେ ହାର୍ଟ ଆଟାକ୍ରେ। ଭାଇମାନେ ଅବିଶ୍ୱାସ ଭାଇ, ତାଙ୍କ ବୟସ ବି ସେତେ ନୁହଁ, କମ୍ ବୟସ। ସେ ଆମ କୁଟୁମ୍ବର, ସେ ଏକ୍ସପାୟାର୍ଡ଼ କରିଗଲେ, ବହୁତ ମନ ଦୁଃଖ। ଆଉ ଭାଇ ଭଉଣୀମାନେ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ମାଆଙ୍କ ଭିଡ଼ିଓ ଏବେ ଟିକେ 2 ସପ୍ତାହ 3 ସପ୍ତାହ ଆସିବା ଟିକେ ବନ୍ଦ ହେଇଯିବ। କ'ଣ ପାଇଁ? କାହିଁକିନା ସେ ଆମ କୁଟୁମ୍ବର, ଆମ ଗାଁ ଠାକୁରାଣୀ, ପୂଜାପୂଜି ଟିକେ ମାନେ ଇଏ ଅସୁବିଧା ହେବ ନା, ସେଥିପାଇଁ ଛୁଆଁଛୁତି ହେଇଯିବ। ମାଆଙ୍କୁ ଟିକେ, ମା କେତେ ମୋତେ ଦେଖିଲେ ଭାଇ ଭାରି କଷ୍ଟ ଲାଗୁଛି। ମା ଏଠି ସକାଳୁ ପୂଜା ପାଇବାକୁ ନାହାନ୍ତି, ଦେଖିପାରୁଥିବେ। ବହୁତ ମନ ଦୁଃଖ ଲାଗୁଛି। ଆଉ ସକାଳୁ ଏମିତି ଘଟଣା ଘଟିଯାଇଛି, ସକାଳୁ ନୁହଁ, ରାତିରୁ ଘଟିଯାଇଛି। ଆଉ ଏବେ ଖିଆପିଆ, ଦାନ୍ତ ବ୍ରସ୍ କିଛି ହେଇନି। ଆଉ ଉଠିକି ଏବେ କାଲି ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ରୁ ଆସିକି ମାଆଙ୍କ ପାଖକୁ ଆସିଛି। ଆଉ ମାଆଙ୍କୁ ତ ଦେଖିଲେ ଭାରି କଷ୍ଟ ଲାଗୁଛି। ଏବେ ଆଳତି ପତ୍ର ସବୁ ବନ୍ଦ ରହିବ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମଙ୍ଗଳବାର ଦିନକୁ ମୋତେ କଲ୍ କରିବେ, କଲ୍ କରିକି କି ମେସେଜ୍ କରିବେ ଇନଷ୍ଟାଗ୍ରାମରେ ଦୀପୁ ନିଜେ 143 ମେସେଜ୍ କରିବେ। ମୁଁ ଯଦି ମା ଆସିବାର ଥିବ, କାହିଁକିନା ସିଏ ଆମ କୁଟୁମ୍ବର ନୁହଁ, ସିଏ ଯେଉଁ ଝିଅ ଦେହରେ ଲାଗୁଛି, ସିଏ ଆକ୍ଚୁଆଲି ତାଙ୍କ ବାପ ଘର ଏଟାକ, ତାଙ୍କ ଶାଶୁଘର ତ ଅଲଗା ଜାଗାରେ, ସିଏ ଆମ କୁଟୁମ୍ବର ନୁହଁ। ଯଦି ବି ମା ଆସନ୍ତି, ଆପଣମାନଙ୍କୁ ମୋତେ କଲ୍ କଲେ, ଇନଷ୍ଟାଗ୍ରାମରେ କଲ୍ କରିବେ, ମେସେଜ୍ କରିବେ, ଯାହା ବି କରିବେ, ମୁଁ ସେଇଥିରେ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ମୋବାଇଲ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଆମର ତ ମୂର୍ତ୍ତିକିଆ ହେଇଗଲା। ମୂର୍ତ୍ତିକିଆଟି ଖୁଡ଼ି, ଖୁଡ଼ି କ'ଣ ମୂର୍ତ୍ତିକା ନା ତୃତିକିଆ?
ଭଲ ଦେଖାଯିବନି ପରା।
କ'ଣ ଭଲ ଖାଇନ ବୋଲି ଭଲ ଦେଖାଯିବନି? ହଁ, ଖାଇଲେ ଭଲ ଦେଖାଯିବ।
ଖାଇଛି, ଖାଇଛି।
କ'ଣ ଖାଇଛ?
ଖାଇଛି ତ, ରୁଟି ଖାଇଛି।
ହଁ, ଚୁଲି ଲାଗିବା କଥା ନୁହଁ, ରୁଟି କେମିତି ଖାଇଲ?
କାଲିର ରୁଟି ଥିଲା ବା।
ହଁ, ଯାହା ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି ନା।
ସେ ନହେଲେ ନ ଖାଇଲେ ତାଙ୍କର।
ଆଉ ସବିତା ଏଠି ଆମର ତ ଟ୍ୟୁବୱେଲ୍ରୁ ପାଣି ବାହାରିନି, ଆପଣମାନଙ୍କୁ କାଲିର ବ୍ଲଗ୍ରେ କହିଥିଲି। ତାଙ୍କ ଟ୍ୟୁବୱେଲ୍ରେ, ଖୁଡ଼ିଘର ଟ୍ୟୁବୱେଲ୍ରେ ଆସିକି ଆମେ ଧୁଆଧୁଇ କରୁଛୁ ଆଉ।
ଖରା ହଉଛି ଟିକେ, ଗଭର୍ଣ୍ଣମେଣ୍ଟକୁ କୁହ ଆମର ଏପଟ ଏରିଆ ତକ ଆସିକି ଭଲସେ ଟିକେ ପାଇପ୍ ଫାଇପ୍ ବସେଇ ଟିକେ କଳ ଫଳ ପକେଇକି ଆମେ ଟିକେ ପାଣି ସୁବିଧା ପାଆନ୍ତୁ।
ହଉ ଭାଇମାନେ, ଯିଏ ବ୍ଲଗ୍ ଦେଖୁଛ, ଟିକେ ମୋହନ ସରକାରଙ୍କୁ ଟିକେ ଜଣେଇଦେବେ। ଜଣେଇଦେଲେ ଆମର ଟ୍ୟୁବୱେଲ୍, ବଡ଼ ଟ୍ୟୁବୱେଲ୍ ଗୋଟେ ବସିବ ନା କ'ଣ ସେଇଠି?
ପାଣି ଟାଙ୍କି ଗୋଟେ ବସିବ।
ପାଣି ଟାଙ୍କି ବସିବ, ଆଚ୍ଛା। ଆଉ ସବିତା, ତୁ କ'ଣ ଖାଇଛୁ?
ଚୁଡ଼ା।
ଆଉ କ'ଣ?
ଆଉ ତମେ ଆଣିଥିଲ ଜଳଖିଆ ଖାଇଥିଲ।
ହଁ, ନନ୍ଦିନୀ, ତୁ କ'ଣ ଖାଇଥିଲ ମା? ତୁ କ'ଣ ଖାଇଥିଲ? ଚୁଡ଼ା ବରା। ଆଉ କାଲି ଯାତ୍ରାକୁ ଯାଇଥିଲ ନନ୍ଦିନୀ, କ'ଣ ଖାଇଲ? କ'ଣ ଖାଇଲ ଯେ? କ'ଣ ଖାଇଲ ନା? ଆରେ କ'ଣ ଖାଇଲ?
ଯାତ୍ରାରେ ଶୋଇ ଶୋଇ ଆଇଲି।
ଆଉ ଭାଇମାନେ ଦେଖିବା ତ ଖରା କୋଉ ରେଟ୍ରେ। ଆଉ ସେଠି କିଏ ଗୋଟେ ଘଷି ପାରୁଛି ନା କ'ଣ ପାରୁଛି, ଆପଣଙ୍କୁ ଦେଖାଉଛି ରୁହ। କେମିତି ଅଖା ଘୋଡ଼ି ହେଇକି ଏତେ ଖରାରେ କେମିତି ଘଷି ପାରୁଛି ଦେଖାଉଛି। ଏତେ ଖରାରେ ସେ ବସିକି କ'ଣ କରୁଛି ବୁଝିଲୁ କ'ଣ? ହଁ, ଆଉ ତୁ କ'ଣ କରୁଛୁ? ଆଡ଼େ ଅନେଇଲୁ, କ'ଣ କରୁଛୁ? ହଁ ଭାଇମାନେ ଦେଖିବା ତ କୋଉ ଭଳିଆ ଖରାରେ ସେ ଏଠି ଘଷି ପାରୁଛି।
କାମଟା ଆଣିକି ତୁ ଫଟୋ ଉଠଉଛୁ।
ଆଉ ତୁ ଏ ଖରାରେ ଯାଉନୁ ଘରକୁ, 4ଟା ବେଳକୁ ପାରିବୁ ନହେଲେ। ହଁ, ଖରା ହେଉଛି, ଆସିକି ଯା ଘରକୁ ପଳା, ଯା ପଳା ଘରକୁ। ଖରା କୋଉ ଭଳିଆ ହେଉଛି, ସେ ଖରାରେ ଆସିକି ଗୋବର ଆଣିକି ଘଷି ପାରୁଛି। ଆଉ ତୁ ଘଷି ପାରୁଛୁ, କାହିଁ ଯାଉନୁ ଖରାରେ? ଭାଇମାନେ, ମୁଁ ଯାଉଛି, ଖରା କୋଉ ଭଳିଆ, ସେ ଆସିକି ଗୋବର ପାରିକି, ଯୋଉ ଗାଈ ଗୋବର ଆଣିକି ଘଷି ପାରୁଛି। ଖୁଡ଼ି, ତମେ କ'ଣ ଖାଇଛ?
ଚୁଡ଼ା ଖାଇଛି।
ଆଡ଼ିକା ନେଇ କୁହ, କ'ଣ ଖାଇଛ?
ଚୁଡ଼ା ଖାଇଛି।
ଆଉ ଯୋଉ ଦାଦା ଯୋଉ ଉପମା ତରକାରୀ ଏରା ଯୋଉ ଆଣିଲେ?
ଛୁଆ ଖାଇଗଲେନି।
ଆଉ ତମେ ଖାଇନ? ଟିକେ ବି ଖାଇନ?
ଟିକେ।
ହଁ, ଆଉ ମିଛ ତ କାଲିକୁ ପଚାରିଲେ ଜଣା ପଡ଼ିବ। ଖୁଡ଼ି, ତମେ କ'ଣ ଖାଇଛ? ସେ ତ ରୁଟି ଖାଇଛନ୍ତି। ଖୁଡ଼ି, ତମେ କ'ଣ ଖାଇଛ? ମୁହଁ କାହିଁ ଲୁଚେଇଛ? ମୁହଁଟା କଣ? ଆଉ ତମେ କ'ଣ ଖାଇଛ? ଆଉ ଠାକୁର ଆସିବେନି ବା, ଆମର ତୃତିକିଆ ମୂର୍ତ୍ତିକିଆ ହେଇଗଲା। ତମେ କ'ଣ ଖାଇଛ?
ବରା।
ହଁ।
ସିଙ୍ଗଡ଼ା।
ହଁ, ଖାଇକି ତାପରେ ପାନ ଗୋଟେ ଚଢ଼େଇଛ ନା? ଯାତ୍ରା ପାନ ନା କ'ଣ?
ଜାଣିଛୁ ନା, ଯାତ୍ରାରେ ଖାଲି ପାନ ଚୋବେଇ ଚୋବେଇକା ବଇଛନ୍ତି।
ମୁଁ ପାନ ଯେତିକି ଖାଇବି ସେତିକି ଯାଇକି ମୁଁ ଅନେଇକି ରହିବି, ନହେଲେ ଶୋଇପଡ଼ିବି।
କୋଉ ପାନ?
କଡ଼ା ପାନ ତ ଖାଇଥିବେ ଆଉ।
ତୁ ଆସିଥିଲୁ ବା ନବାକୁ?
ହଁ, ସେଇ।
ଡିଲକ୍ସ ମିଠା ପାନ କାଲି ଉଡ଼େଇ ଦେଇଛ ନା? ପୁଣି ନିଶା ହଉନି? ହଁ। ଆଉ ଭାଇମାନେ ଦେଖିପାରୁଥିବେ ଆମ କାଳେଛି ଦେଖୁଛ ଏଠି କ'ଣ ହଉଛି। ଆମ୍ବ, ମାଗଣା ଆମ୍ବ ସବୁ ଗୋଟେଇ ମୋଟେଇକି ସମସ୍ତେ ଗଛରୁ ନେଇଯାଉଛି, ଖାଇଦଉଛି। ଏଠି ଝାଡ଼ା ଫାଡ଼ା ହେଇକି ପୁରା ମାନେ ପାଣି ବାଲ୍ଟି ଦେଖ, ପାଣି ବାଲ୍ଟି ବୋଟଲରେ ଦେଖୁନ, ସେ ବୋଟଲରେ ପାଣି ଲୋଡ କରିକି ଯାଉଛି। ପାଣି ଲୋଡ କରିକି ଯାଉଛି କୋଉଠିକି? ଆମର ଏଠିକି ଯାଉଛି, ତୋଟାକୁ ଯାଉଛି। ପାଣି ବୋଟଲ ନେଉଛି, ସେଇଥିରେ ଝାଡ଼ା ବସୁଛି, ପାଣି ଛାଡୁଛି, ଆଉଛି। ନା ନା, ତୁ କାଇଁ ଆମ୍ବ ଚୋରି କରୁଛୁ ସମସ୍ତିଙ୍କର? ଆମ୍ବ ଚୋରି କରିକି ଏଠି ଝାଡ଼ା ଦୌଡୁଛୁ। ହଁ, ଆମ କାଳେଚିକି ଦେଖୁଥାଅ ଭାଇମାନେ, ଦେଖ କାଳେଚି କ'ଣ ହଉଛି। ହଁ, ଦେଖୁନ କ'ଣ ହଉଛି। ତୁ ସିନା ସେତେବେଳେ
ତମେ ପାଣି ଗୋଟେ ମଗ ଧରୁନା, କ୍ୟାମେରା।
କ୍ୟାମେରା କିଛି ହବନି, କ୍ୟାମେରା କିଛି ହବନି। ହେଲା, ସେତେବେଳେ ସିନା ବେତ ଧରୁ ବୋଲି ଡର ଲାଗେ, ଏବେ କ'ଣ ଧରୁଛୁ କହୁନୁ? ବୋତଲ ଧରୁଛୁ। ମୁଁ ଇଆଡ଼ୁ ପେଲି, ଇଆଡ଼ୁ ଏମିତି ପେଲି ଦେବି ତତେ। ଆମ ସାଇ ଜାଗାର ଟ୍ୟୁବ୍ ଯିଏ ପହିଲା, ଆମ ସାଇ ଜାଗାର କାହା ଟ୍ୟୁବୱେଲରେ ପାଣି ବାହାରୁନି, ଏଇଠି ବାହାରୁଛି ବୋଲି କେମିତି ସିଷ୍ଟମ ହେଇଛି ଦେଖ। ପାଇପ୍ ବସିଛି ଭିତରେ, ଏପଟେ ପାଣି ବାହାରୁଛି ନା ଜାଲ। ଏଇ ଏଇ ଶୁଣୁନି, ଶୁଣୁନି, ଶୁଣୁନି। ଆରେ ତୁ ଏମିତି କାହିଁ ହଉଛୁ? ଆରେ ଏମିତି କାହିଁ ତୁ ଆଜି କାହିଁ ଠାକୁର ପୂଜିନୁ? ଠାକୁର କାହିଁ ପୂଜିନୁ? ନାଇଁ, ଠାକୁର କାହିଁ ପୂଜିନୁ ଆଜି? ଠାକୁର କାହିଁ ପୂଜିନୁ ଆଜି? ହଁ, ଆରେ ଠାକୁର କାହିଁ ପୂଜିନୁ? ଆରେ ତୁ ଏମିତି କାହିଁ ହଉଛି?
ଭାଇମାନେ, ଆପଣମାନଙ୍କୁ ମୁଁ କହିଥିଲି ଆମ କୁଟୁମ୍ବର ଜଣେ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଡେଥ୍ କରିଗଲେ ଯେଉଁ ହାର୍ଟ ଆଟାକ୍ରେ। ମାଆଙ୍କୁ ଦେଖୁଥିବେ କେମିତି ପୋଷ୍ଟମର୍ଟମ୍ ହେଇକି ଆସିଲା ପରେ ଖୋଲା ହେଇକି ତଳେ ରଖାଯାଉଛି, ପୁରୀ ସ୍ୱର୍ଗଦ୍ୱାରକୁ ନେବେ। ଠିକ୍ ଅଛି ଭାଇମାନେ, ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ରହିଥା, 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 ଭିଡ଼ା ଭିଡ଼ି କରନି, ସବୁ ବାହାରି ପଡ଼ିବ ନହେଲେ।
ରାମ ନାମ ସତ୍ୟ है, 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 ରାମ ନାମ ସତ୍ୟ है।
ବଞ୍ଚିଲେ ବି ଭିଡ଼ିଓ ହବ, ପାଟି କରନା। ଦେଖ, ଆମେ ବେଲ ଜାଲ ସେତେବେଳେ ଦେଖିବ ସବୁ।
3 hours later.
ଭାଇମାନେ, 2-3 ଘଣ୍ଟା, ସରି, ମାନେ 3ଟାଠୁ ଗାଧେଇ ଖାଇକି ଶୋଇଛି, ଉଠିଲି କେତେ 8ଟା ହେଲା। 8ଟାରେ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଟିକେ ଭଲ ଲାଗିଲାନି, ବସିଲି। ଏବେ କ୍ୟାମେରା ଆଗକୁ ଆସିଲି। ଆଉ ଆଜିର ବ୍ଲଗ୍ଟି ଭାଇମାନେ କିଛି ଭଲସେ କରିହେଲାନି। କ'ଣ ପାଇଁ? ଗୋଟେ ଆମ କୁଟୁମ୍ବର, ସେ କୁଟୁମ୍ବ ଆକ୍ଚୁଆଲି ଆମର କୁଟୁମ୍ବ ଥିଲେ ଟିକେ ଆମ ନିଜ ଭିତରେ ଟିକେ ଝଗଡ଼ା ହେଇକି ସେ ଜିନିଷଟା କ'ଣ, ଆମେ ତାଙ୍କର ଯାଉନୁ କି ସେ ଆମର ଆସୁନାହାନ୍ତି, କିନ୍ତୁ କୁଟୁମ୍ବର ଲୋକଟା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲା ଭାଇ, ପହରି ଉପରଦିନ ଆମ ସେ ଯେଉଁ ମାଆଙ୍କ ପାଖକୁ ଆସିଥିଲେ, ଝାଡ଼ି ହେଇକି ଯାଇଛନ୍ତି। ତାଙ୍କର କହୁଥିଲେ ଅଣ୍ଟାଟା କ'ଣ ଅଛି। କଥା ହେଲେ ଅଧଘଣ୍ଟା ଘଣ୍ଟାଟା ଭଳିଆ ବସିକି ସବୁ କଥା ହେଲୁ। ସବିତା ଫବିତା ବୋଉ ଫୋଉ ସମସ୍ତେ ମିଶିକି ବସିକି ମାଆଙ୍କ ପାଖରେ କଥା ହେଲୁ। କାଲି ଖାଇ ପିଇକି ଶୋଇଲେ, ଶୋଇବାକୁ ଯାଉଛନ୍ତି, କହିଲେ ମୋ ଦେହ ମୁଣ୍ଡ କ'ଣ ହେଇଛି। ମେଡ଼ିକାଲ ହସ୍ପିଟାଲ ନେଇକି ଗଲା ବେଳକୁ, ଭୁବନେଶ୍ୱର ଆମର କ୍ୟାପିଟାଲ ହସ୍ପିଟାଲ ନେଇକି ଗଲା ବେଳକୁ ସେ ଲିଙ୍ଗିପୁର ପାଖରେ ଡେଥ୍ କରିଯାଇଛନ୍ତି। ଆଉ ଭାଇମାନେ, କ'ଣ ଏ ଦୁନିଆରେ ଅଛି? କିଛି ନାହିଁ। ରାଗ ଅହଙ୍କାର, ରାଗ ରୁଷା, ଲୋଭ ମୋହ ମାୟା ସଂସାରରେ ଭାଇମାନେ କିଛି ନାହିଁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଭାଇମାନେ, ସମସ୍ତେ ସାଙ୍ଗରେ ଆପଣମାନେ ଭଲରେ ଚଳନ୍ତୁ, କଥାବାର୍ତ୍ତା ଭଲ, କାହା ସାଙ୍ଗରେ ଏମିତି କିଛି ଦୁଶ୍ମନୀ କରନ୍ତୁନି।
ଆଉ ମନ ଭଲ ନଥିଲା, ଆସି ଖାଇକି ଘରେ ଦୁଇଟା ଖାଇ ଦେଇକି ଗାଧେଇକି ଶୋଇଛି। ଶୋଇଛି, ଉଠିଲି ତ 8ଟା ବେଳକୁ। ହଉ ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ବ୍ଲଗ୍ ଟିକେ ଆଜି ଏଇଠି ଏଣ୍ଡ କରିଦେଉଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି।